ରଜ ଦୁର୍ଗା ପୂଜା ପାଇଁ ବଡ଼ ସିନେମା। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। କାହିଁକି ନା ଓଡ଼ିଆ ଫିଲ୍ମ ସୁପରଷ୍ଟାର ମାନେ ବ୍ୟାକ୍ ଟୁ ବ୍ୟାକ୍ ସିନେମା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଖାଲି ବଡ଼ ସିନେମା ନୁହେଁ, ବରଂ ସିନେମାରେ ବଡ଼ ବଡ଼ ସୁପରଷ୍ଟାର ବି ନଜର ଆସିବେ। ଯଦିଓ ଆସନ୍ତା ରଜ ଏବଂ ଦୁର୍ଗା ପୂଜାରେ ଅନେକ ଗୁଡ଼ିଏ ସିନେମା ରିଲିଜ୍ ହେବାର ଅଛି, କିନ୍ତୁ ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ କେବଳ ଓଡ଼ିଶାର ଦୁଇଟି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ସିନେମାକୁ ନେଇ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ନଜର ପକାଇବା ରଜରେ ଆସିବାକୁ ଥିବା ସିନେମା ଉପରେ। ଆସନ୍ତା ରଜରେ ରିଲିଜ୍ ହେବ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ପାୱାର। ଯଦିଓ ପାୱାର ଫିଲ୍ମର ପୋଷ୍ଟର ଏବଂ ମୋସନ ପୋଷ୍ଟର ପୂର୍ବରୁ ରିଲିଜ୍ ହୋଇସାରିଥିଲା, ନିକଟରେ ରିଲିଜ୍ ହୋଇଥିବା ଫିଲ୍ମର ପ୍ରଥମ ପ୍ରୋମୋ ସିନେମାକୁ ଦେଖିବା ପାଇଁ ମନରେ ଆଶା ଆଉ ଆକାଂକ୍ଷା ବଢ଼ାଇ ଦେଇଛି। ଆଉ ସେପଟେ ଅନୁଭବ ମହାନ୍ତି ତାଙ୍କ ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ିକୁ ନେଇ ବ୍ୟସ୍ତ ଅଛନ୍ତି। କୁହୁଡ଼ି ଫିଲ୍ମରେ ଅନୁଭବ ମହାନ୍ତି ପ୍ରଥମ ଥର କରି ଆଡ଼ଭୋକେଟ୍ ଭୂମିକାରେ ନଜର ଆସିବେ। ପୂର୍ବରୁ ଯଦିଓ ଏହି ସିନେମାର ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଥିଲା, କିନ୍ତୁ ନିକଟ ଅତୀତରେ ଏହି ଫିଲ୍ମର ଦୁଇଟି ଲୁକ୍ସକୁ ରିଲିଜ୍ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଦୁର୍ଗା ପୂଜାରେ ଆସୁଥିବା ସିନେମା ଉପରେ। ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବ ଅନୁଭବ ମହାନ୍ତି ଏବଂ ଅନୁପମ ପଟ୍ଟନାୟକଙ୍କ ନୂଆ ଫିଲ୍ମ କର୍ମ। ଗତ ପଣା ସଂକ୍ରାନ୍ତିରେ ଏହି ଫିଲ୍ମର ଟାଇଟଲକୁ ଆନାଉନ୍ସମେଣ୍ଟ କରାଯାଇଥିଲା ବେଳେ ବୋଧେ ଏହି ଆନାଉନ୍ସମେଣ୍ଟ ସମସ୍ତଙ୍କ ମନରେ ସିନେମାଟିକୁ ଦେଖିବା ପାଇଁ ଅଭିଳାଷ ବଢ଼ାଇ ଦେଇଛି। କାହିଁକି ନା ପୂର୍ବରୁ ଅନୁପମ ପଟ୍ଟନାୟକ ଅନେକ ଭଲ ଭଲ ଏବଂ ଆୱାର୍ଡ଼ ୱିନିଂ ସିନେମା ଓଡ଼ିଶା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସିନେମାର ସୁଟିଂ ଆସନ୍ତା ଜୁନରୁ ଆରମ୍ଭ ହେବ। ସେପଟେ ବାବୁସାନ ମହାନ୍ତିଙ୍କ ନୂଆ ସିନେମା ପାଇଁ ଖୋଜା ଚାଲିଛି ନୂଆ ହିରୋଇନ୍। ନିକଟରେ ସୋସିଆଲ ମିଡ଼ିଆରେ ଏହି ପୋଷ୍ଟଟିକୁ କରିଥିଲେ ସିନେମାର ଡାଇରେକ୍ଟର। ତେବେ ବର୍ତ୍ତମାନ ସୁଦ୍ଧା ବାବୁସାନ ମହାନ୍ତିଙ୍କ ନୂଆ ସିନେମାର ଟାଇଟଲକୁ ଘୋଷଣା କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଚାରୋଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଅଧିକ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଯଦି ଆପଣ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।